ଟିକେ ଡେରି ହେଉ ପଛେ କେରଳରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉଭୟ ନେତା ୱାୟନାଡ ଜିଲ୍ଲାର ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଥିବା ବିଭିନ୍ନ ରିଲିଫ୍ କ୍ୟାମ୍ପ ପରିଦର୍ଶନ କରିବା ସହ ପ୍ରଭାବିତ ପରିବାରଙ୍କୁ ଭେଟିଛନ୍ତି। ଏଠାରେ ଭୂସ୍ଖଳନ ହେତୁ ଚାରୋଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହେବା ସହିତ ଏପର୍ଯ୍ୟନ୍ତ 256 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ପ୍ରଥମେ କନ୍ନୁର ବିମାନ ବନ୍ଦରରେ ଅବତରଣ କରିବା ପରେ ୱାୟନାଡରେ ପହଞ୍ଚିଥିଲେ। ଏଠାରେ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ତାଙ୍କ ସହ ରହିଲେ। ପାର୍ଟି ଦ୍ୱାରା ଦିଆଯାଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ରାହୁଲ ଏବଂ ପ୍ରିୟଙ୍କା ଚୁରାଲମାଳା ଭୂସ୍ଖଳନ ସ୍ଥାନ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହା ସହିତ ଡକ୍ଟର ମୋପେନ ମେଡିକାଲ କଲେଜ ଏବଂ ମେପାଡ଼ିରେ ଦୁଇଟି ରିଲିଫ୍ କ୍ୟାମ୍ପ ପରିଦର୍ଶନ କରିବେ। ପ୍ରଭାବିତ ପରିବାରଙ୍କୁ ଭେଟିବା ପରେ ରାହୁଲ କହିଛନ୍ତି ଯେ, ମୁଁ ଭାବୁନାହିଁ ଏହି ସମୟରେ ଏଠାରେ ରାଜନୀତି କଥା କହିବା ଦରକାର। ଲୋକମାନେ ଏଠାରେ ସହଯୋଗ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ ସାହାଯ୍ୟ କରିବା ଉଚିତ।
Well, let's see. I mean, to me, this is a national disaster for sure. But let us see. Let us see what the government says.
ତେବେ 2019ରେ ୱାୟନାଡ ଲୋକସଭା ନିର୍ବାଚନ ମଣ୍ଡଳୀରୁ ରାହୁଲ ଗାନ୍ଧୀ ନିର୍ବାଚନ ଜିତିଥିଲେ ଏବଂ ଚଳିତ ବର୍ଷ ସେ ପୁଣି ଏଠାରୁ ଜିତି ସାଂସଦ ହୋଇଥିଲେ। ଏହା ସହିତ ସେ ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରୁ ମଧ୍ୟ ଜିତିଛନ୍ତି। ତେଣୁ ସେ ୱାୟନାଡ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଏବେ ଏହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ଏଠାରୁ ପ୍ରିୟଙ୍କା ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଶା କରାଯାଉଛି। ତେବେ ୱାୟନାଡରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚିବା ପରେ, ଏତେ ବଡ଼ ଦୁର୍ଘଟଣା ପରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କ ପାଖରେ ପହଞ୍ଚିବା କାହିଁକି ଡେରି ହେଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।